ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ପୂର୍ବତନ ଟେନିସ୍ ଷ୍ଟାର ସାନିଆ ମିର୍ଜା। ହାଇଦ୍ରାବାଦରୁ ଟିକେଟ୍ ଦେଇପାରେ କଂଗ୍ରେସ। ଆସାଦୁଦ୍ଦିନ ଓୱେସୀଙ୍କ ସହ ହେବ ଟକ୍କର। ଜଣେ ଟେନିସ୍ ଧୁରନ୍ଧର, ଆଉ ଜଣେ ରାଜନୀତିର ମାଷ୍ଟର। କ'ଣ ହେବ ହାଇଦ୍ରାବାଦରେ ସମୀକରଣ? ଟେନିସ୍ କୁଇନ୍ ସାନିଆ ମିର୍ଜା ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ତାଙ୍କୁ ଆସାଦୁଦ୍ଦିନ ଓୱେସୀଙ୍କ ବିରୁଦ୍ଧରେ ହାଇଦ୍ରାବାଦରୁ ଟିକେଟ୍ ଦେଇପାରେ। ସେପଟେ ବିଜେପି ହାଇଦ୍ରାବାଦରୁ ମାଧବୀ ଲତାଙ୍କୁ ପ୍ରାର୍ଥୀ କରିଛି। ତେଣୁ ଓୱେସୀଙ୍କ ସାମ୍ନାରେ ପୂର୍ବରୁ ଚ୍ୟାଲେଞ୍ଜ ରହିଥିବା ବେଳେ ଏପଟେ ପକ୍କା ହାଇଦ୍ରାବାଦୀ କୁହାଯାଉଥିବା ସାନିଆ ମିର୍ଜା ତାଙ୍କ ପାଇଁ କଡ଼ା ପ୍ରତିଦ୍ୱନ୍ଦ୍ୱୀ ସାବ୍ୟସ୍ତ ହୋଇପାରନ୍ତି। ଯଦି ସାନିଆ ହାଇଦ୍ରାବାଦରୁ ଲଢ଼ିବେ, ତେବେ ଓୱେସୀଙ୍କ ବିରୁଦ୍ଧରେ ଦୁଇ ଜଣ ମହିଳାଙ୍କ ଯୁଦ୍ଧଂ ଦେଇ ଡାକରା ଦେବେ। ତେବେ ପୂର୍ବରୁ ଚାରିଥର ହାଇଦ୍ରାବାଦରୁ ସାଂସଦ ଭାବେ ବିପୁଳ ଭୋଟରେ ନିର୍ବାଚିତ ହୋଇଥିବା ଓୱେସୀଙ୍କ ସାମ୍ନାରେ ବିଜେପି ଓ କଂଗ୍ରେସର ଚ୍ୟାଲେଞ୍ଜ କାଟ ଖାଇବ ବୋଲି ମଧ୍ୟ କୁହାଯାଉଛି। ଏପଟେ ହାଇଦ୍ରାବାଦରେ ଓୱେସୀଙ୍କ ରାଜନୈତିକ ପତିଆରା ଖୁବ୍ ରହିଛି। ହାଇଦ୍ରାବାଦ ଆସନରୁ ଚାରିଥର ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ଓୱେସୀ। କେବଳ ଲୋକସଭା ନୁହେଁ, ବିଧାନସଭାରେ ବି ତାଙ୍କ ଦଳ ପ୍ରଦର୍ଶନ ଜବରଦସ୍ତ ରହିଛି। ଗତବର୍ଷ ଡିସେମ୍ବରରେ ତେଲେଙ୍ଗାନାର 199 ବିଧାନସଭା ଆସନରୁ ନଅଟି ଆସନରେ ନିର୍ବାଚନ ଲଢ଼ିଥିଲା ଏଆଇଏମ୍ଆଇଏମ୍। 9 ଆସନରେ 7ରେ ବିଜୟୀ ହୋଇଥିଲା ଦଳ। ତେଣୁ ଓୱେସୀଙ୍କ ରାଜନୈତିକ ପତିଆରା ଆଗରେ ସାନିଆ ଏହି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ ତ? ସେପଟେ ସାନିଆ ମିର୍ଜା ହାଇଦ୍ରାବାଦର ଝିଅ ହୋଇଥିବା ବେଳେ ଟେନିସ୍ ଜଗତରେ ସେ ଜଣେ ବିଶ୍ୱବିଖ୍ୟାତ ଚେହେରା। ପ୍ରଥମ ଭାରତୀୟ ମହିଳା ଟେନିସ୍ ଖେଳାଳି ଭାବେ ସେ double tennis double grand slam titles ଜିତିଛନ୍ତି। ମାର୍ଟିନା ହିଙ୍ଗସ୍, ଡିନାରା ସାଫିନା ଓ ଭିକ୍ଟୋରିଆ ଆଜାରେଙ୍କାଙ୍କ ଭଳି ବିଶ୍ୱର ନମ୍ବର 1 ଖେଳାଳିଙ୍କୁ ହରାଇ ଉଭୟ ହାଇଦ୍ରାବାଦ ପାଇଁ, ଦେଶ ପାଇଁ ଗୌରବ ଆଣିଛନ୍ତି। ତେଣୁ ତେଲେଙ୍ଗାନାରେ ସାନିଆ ଗେହ୍ଲା ଝିଅ, ତାଙ୍କର ଖୁବ୍ ପରିଚୟ ବି ରହିଛି। ତା ଛଡ଼ା ଆଜି ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀମାନେ ଓୱେସୀଙ୍କୁ ଟକ୍କର ଦେଇଥିଲେ, ସେମାନେ ଅଣ ମୁସଲିମ ଥିଲେ କିମ୍ବା ଓୱେସୀଙ୍କ ସାମ୍ନାରେ ସେମାନଙ୍କ ପତିଆରା କମ୍ ଥିଲା। ହେଲେ ସାନିଆ ମୁସଲିମ ଓ ସୁନ୍ନି ସମ୍ପ୍ରଦାୟର। ଏଥିସହିତ ସେ ଜଣେ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ। ଯଦି ସେ ଓୱେସୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବେ, ତେବେ ଓୱେସୀଙ୍କ ପାଇଁ ଏହା ଆହ୍ୱାନପୂର୍ଣ୍ଣ ହୋଇପାରେ ବୋଲି କୁହାଯାଉଛି। Bureau report, Prameya news 7 digital.